ବିଚିତ୍ର ପାଣ୍ଡଵ ବିଳାଶ।
ବିଚିତ୍ର ବିଳାସ।
ପାଣ୍ଡଵ ବିଳାଶ।
ବିଷୟବସ୍ତୁଟିର ନାଁ ଆପଣମାନେ ଜାଣିବେ, ବିଚିତ୍ର ପାଣ୍ଡଵ ବିଳାଶ। 1993 ମସିହାରେ ଏଇ ଦୀନହୀନ ଅକିଞ୍ଚନ ଆକାଶବାଣୀର ପ୍ରଥମ ରେକର୍ଡିଂ ପାଇଁ ଯୋଉ କଥାଟିକୁ ଲେଖିଦେଇ ନିଜେ ପ୍ରସ୍ତୁତ କରି ପରିବେଷଣ କରିଥିଲି ଆକାଶବାଣୀରେ, ଯାହାକି 28/8/1991ରେ ରାତି 10ଟା ବେଳେ ବାଜିଥିଲା। ଏଇ ସାକ୍ଷୀମାନେ ସମସ୍ତେ ମୋର ଥିଲେ, କେବଳ ତ ମୁଁ
ମୁଁ ନଥିଲି।
ବୋଲେ ଅସ୍ତଗାମୀ ବିକର୍ତ୍ତନ ମୟୂଖ କରେ ନର୍ତ୍ତନ ବାରୁଣାବନ୍ତ ପାଣ୍ଡଵ ବିଳାସ ବନେ। ଏ ମହାବଳୀ ବୃକୋଦର ସକ୍ରୋଧେ କାପି ଅଧର ଭୀଷଣ ପ୍ରତିଜ୍ଞା କରେ ରଙ୍ଗ ନୟନ ନ ମାନିବ ବରିଷ୍ଠ ଜନ, ନ ମାନିବ ବରିଷ୍ଠ ଜନ, ମାରିବ ବା ମରିବ ବିଧି। ଆପଣମାନଙ୍କୁ ମୁଁ ଏଠି ପଞ୍ଚାୟତ ପରିସରରେ ବସେଇନି, ନେଇଯାଇଛି ଆପଣମାନଙ୍କୁ ଟିକେ ବାରୁଣାବନ୍ତର ପାଣ୍ଡବମାନଙ୍କର ବିଳାସ ଉଦ୍ୟାନ। ସେଇ ବାରୁଣାବନ୍ତର ପାଣ୍ଡବମାନଙ୍କର ବିଳାସ କାନନରେ ଦ୍ୱିତୀୟ ପାଣ୍ଡବ ମହାବୀର ମହାବଳୀ ଭୀମ 52 ଭାର ଗଦାକୁ ତାର କାନ୍ଧରେ ପକାଇଛି, ରକ୍ତରାଗ ରଞ୍ଜିତ ନୟନରେ କଟମଟ କରି ଚାହୁଁଛି, ଚାରିଆଡ଼କୁ ନିରୀକ୍ଷଣ କରୁଛି।
ଭୀମ
ଖାଲି ଗୋଟିଏ କଥା ତାର, ସେ ଆଜି କାହା କଥା ମାନିବ ନାହିଁ, କାହାରି କଥା ଶୁଣିବ ନାହିଁ, ସେ ମାରିବ ନଚେତ ମରିବ। କାହିଁକି ଯେ ମାରିବ, କାହାକୁ ବା ମାରିବ, କଣ ପାଇଁ ମରିବ, ଏଇ ହଉଛି ଆପଣମାନଙ୍କର ଉତ୍କଣ୍ଠାର କଥା।
ଏ ବିଷୟ କିଏ କାହାକୁ କଣ?
ନାଟ୍ୟକାର ବର୍ଣ୍ଣାଡସ୍ କହିଲେ, "Every drama must contain conflict."
Conflict.
Every drama must contain conflict. No conflict, no drama.
Drama.
ଅର୍ଥାତ୍ ଖାଣ୍ଟି ଓଡ଼ିଆରେ ନାଟକରେ ପରିପୂର୍ଣ୍ଣ ହେଉଛି ଦ୍ୱନ୍ଦ୍ୱ। ନାଟକରେ ଦ୍ୱନ୍ଦ୍ୱ ପରିପୂର୍ଣ୍ଣ। ଦ୍ୱନ୍ଦ୍ୱ ବିହୀନ ନାଟକ ନାଟକ ପଦବାଚ୍ୟ ଆଜି ଭୀମ ଇଏଡ଼େ ଖେଳ ପଡ଼ିଆରୁ ଶେଷ କରି ଆସିଛି, ସନ୍ଧ୍ୟାବେଳେ ଘରକୁ ନ ଯାଇ ସେଇ ବାରୁଣାବନ୍ତର ଉଦ୍ୟାନରେ ବିହାର କରୁଛି, କିନ୍ତୁ କଟମଟ କରି ଚାହୁଁଛି, ଚାରିଆଡ଼କୁ ନିରୀକ୍ଷଣ କରୁଛି।
ନୁହଁ।
ସେଇ ଗୋଟିଏ ପ୍ରତିଜ୍ଞା, ଅନ୍ୟ କଥା କିଛି ନାହିଁ, ମୁଁ ତାକୁ ମାରିବି,
ମରିବି। ନଚେତ ମରିବି।
ତାକୁ ମାରିବି,
ମରିବି।
ନଚେତ ମୁଁ ଯଦି ମାରି ନ ପାରିବି, ତାହେଲେ ମୁଁ ନିଜେ ମରିବି।
ମରିବି। ମରିବି।
ମୃତ୍ୟୁକୁ ମୁଁ ଶ୍ରେୟ ମନେ କରିବି, ଆତ୍ମହତ୍ୟାକୁ ଡରିବିନି।
ନାଇଁ।
ବସ ତମେ ବସ। ଯେତେବେଳେ ଦରକାର ପଡ଼ିବ ଉଠିବ, ଆଉ ଆବଶ୍ୟକତା ନାହିଁ। ଏ ବାବୁମାନେ, ଏଇଠି ଆପଣମାନେ ଚିନ୍ତା କରନ୍ତୁ, ମୋର କହିବାର କଥା, ସମୟ ପରିବର୍ତ୍ତନ ହେଇଯାଉଛି। କହିଛି କଣ? ଅସ୍ତଗାମୀ ବିକର୍ତ୍ତନ ମୟୂଖ କରେ ନର୍ତ୍ତନ ପାଣ୍ଡବ ମାନଙ୍କର ସେଇ ବାରୁଣାବନ୍ତର ବିଳାସ ବନରେ, ନା ନାଇଁ? ବିକର୍ତ୍ତନ, ସୂର୍ଯ୍ୟ ଅସ୍ତମିତ ହେଇଥିବା ସମୟରେ ସୂର୍ଯ୍ୟଙ୍କର ନାଁଟା ସେତେବେଳେ ବିକର୍ତ୍ତନ। ଯେତେବେଳେ ତାଙ୍କର କିରଣ ପ୍ରଚଣ୍ଡ ଭାବରେ ଆଉ ନଥାଏ, ତେଣୁ ସେଇ ବିକର୍ତ୍ତନ ସୂର୍ଯ୍ୟଦେବଙ୍କର କିରଣ ମଉଳି ଯାଉଛି। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବା ପାଇଁ ଯାଉଛନ୍ତି। ହେ ମୋର ସଜ୍ଜନ, ଅଳଙ୍କାର ନଦେଲେ ପାଲା ହବ କି?
ନାଇଁ।
ତେଣୁ ଏଇଠି ଆପଣମାନଙ୍କର କବି କହିଲେ କିଏ ନା ଆପଣଙ୍କର ଡମ୍ବରଧର ପରିଡ଼ା କହିଲେ, ଦିନକର କାମ ସରିଲା, ରବି ଯାଆନ୍ତି ବୁଡ଼ି, ଯାଆନ୍ତି ବୁଡ଼ିରେ, ସରିଲା ରବି ଯାଆନ୍ତି ବୁଡ଼ି, ଟିକି ତଳେ ଯାଉଛି ତାର ବସା କୁଡ଼ି। କହିଲେ ଦିନକର କାମ ସରିଗଲା, ସମସ୍ତଙ୍କର କାମ ସରିଗଲେ ସମସ୍ତେ ସମସ୍ତଙ୍କ ବାଟରେ ଆଜ୍ଞା ଫେରିଯିବା ନା ନାଇଁ?
ହଁ, ନିଶ୍ଚୟ ଆଜ୍ଞା।
ଆଉ କିଏ ମଞ୍ଚରେ ରହିବେ? ମଞ୍ଚରେ ଅଭିନୟ ସରିଗଲା ପରେ ଆଉ କେହି ରହିବେ ନାହିଁ।
କେହି ରହିବେନି।
ଦିନର ଅଭିନୟ ସରିଗଲା, ସୂର୍ଯ୍ୟଦେବ ଅସ୍ତମିତ ହେଲେ, ଯେନେ ଅସ୍ତାଚଳକୁ ଯାତ୍ରା କରୁଛନ୍ତି, ସୂର୍ଯ୍ୟ କିରଣ ମଉଳି ଆସୁଛି।
ହଁ। ହଁ।
ତେଣୁ ବର୍ତ୍ତମାନ କାହିଁକି ଯାଉଛନ୍ତି? କହିଲେ ମା କୋଳେ ରବି ଢଳିଲେ ହେଲେ ହାଲିଆ କିସେ, ହାଲିଆ କିସେ ଢଳିଲେ
ହେଲେ ହାଲିଆ କିସେ।
ଅସ୍ତର ବିରାଗ ପଶ୍ଚିମ ନଭ କି ଶୋଭା ଦିଶେ।
କି ଶୋଭା ଦିଶେ,
ଉଦୟରେ ଇଏ ମହାପାତ୍ର ହସୁଛନ୍ତି, ଭାବଗ୍ରାହୀକି ହାତ ମାରୁଛନ୍ତି। ଆଉ କଣ ସେ ବୟସ ଅଛି? ତଥାପି କହିଲେ ମା କୋଳକୁ ଯାଉଛନ୍ତି ସୂର୍ଯ୍ୟଦେବ ଅସ୍ତମିତ ହେବା ପାଇଁ, ଦିନକର କାମ ସାରି ଦେଇଛନ୍ତି।
ହଁ। ଆଜ୍ଞା ଆଜ୍ଞା।
କିନ୍ତୁ ଦ୍ୱିତୀୟ ପାଣ୍ଡବ ବୀରବର ବୃକୋଦର ସେ ଗୋଟାଏ ପ୍ରତିଜ୍ଞା କରିବାରେ ଲାଗିଛି। କହିଲା ମୁଁ ମାରିବି ନଚେତ ମରିବି। ଦେଖିବା କଣ ହେଉଛି ୟା ପରବର୍ତ୍ତୀ ଘଟଣା। ବୋଲା ଏ କାଳେ ହସେ କାହା, ଏ କାଳେ ହସେ ବିଶ୍ୱ ବିଜୟୀ ବିଶ୍ୱ ବିଜୟୀ ବିଜେ ଘେନି ବିଜେ ଘେନି ବହିଲା ମନ୍ଦ ସମୀର ରସାରେ ହେଲା ପ୍ରସାର ସଙ୍ଗୀତ ପିକକୁ ଜନ ଭୃଙ୍ଗା ଭୁଞ୍ଜନ ସଙ୍ଗୀତ ରଚିଲେ ବିଚିତ୍ର ବିଳାସ, ବିଚିତ୍ର ପ୍ରତି ମନ୍ମଥ ବସନ୍ତ।
ବାଡ଼ିଆ ଆର ପଦ।
ସମୟର ପରିବର୍ତ୍ତନ ଆସିଗଲା, ଋତୁର ପରିବର୍ତ୍ତନ ଆସିଛି। ଋତୁ ପରିବର୍ତ୍ତନ ଆସିଲା, କୋଉ ଋତୁ ଆସିଲା?
କୋଉ ଋତୁ ଆଜ୍ଞା?
ଋତୁ ମଧ୍ୟରେ ଯିଏ ଶ୍ରେଷ୍ଠ ଋତୁରାଜ ବସନ୍ତ ଧରାଗମନ।
ହଁ। ବସନ୍ତ ହଟିଆ ପୁଅ।
ଖାଲି କଥାରେ କହିଦେବି ନା ଅଳଙ୍କାର କିଛି ଗାଇବି? ଏ ଗୋଟାଏ ଶ୍ଲୋକ ଗାଉଛି, ଯୋଉ ଶ୍ଲୋକଟିକୁ ରଚନା କଲେ ଆପଣଙ୍କର କାଳିଦାସ। ଟିକେ ରସରସିଆ ନହେଲେ ହବ କି? କହିଲେ ଫୁଲେନ୍ଦିବର କାନନେ ପରିମଳ ସ୍ଥାୟୀ ବସନ୍ତାଣିଳେ ତତ୍ରାସ୍ତି ତରୟା ବ୍ରଜନୀ ପତିତ ଶିଖଣ୍ଡ ପଙ୍କେଇ ଦ୍ରବୈ ତତ୍ରାତି ତରୟା ବ୍ରଜନୀ ପତିତ ଶିଖଣ୍ଡ ପଙ୍କେଇ ଦ୍ରବୈ ତତ୍ରାସ୍ତିର ମଧୁ ଜାମିକ ମଧୁକରୈ ଆରବ୍ଧ କୋଳାହଳಂ। ତାପରେ ଶ୍ଲୋକଟା ମହାକବି କାଳିଦାସ ଲେଖିଲେ।
ଆଜ୍ଞା। ହଁ।
ଆପଣଙ୍କର ଭାରତବର୍ଷରେ ଉତ୍ତରକୁ ଦେଖିଲେ ହିମାଳୟ, ଦକ୍ଷିଣକୁ ଦେଖିଲେ ଗୋଟିଏ ରାଜ୍ୟ ହେଉଛି କେରଳ।
ହଁ। ହିମାଳୟ। କେରଳ।
ଇଏ କେରଳରେ ଅଛି ମଳୟ ପର୍ବତ ନା ନାଇଁ?
ହଁ।
ମଳୟ ପର୍ବତରୁ ଯେତେବେଳେ ଧୀରେ ଧୀରେ ମନ୍ଦଗତି କରି ପଳେଇ ଆସେ,
ହଁ।
ସେତିକି ବେଳେ ଆମର ଦକ୍ଷିଣା ପବନ ଆସିଲା। ଆମେ ମୁଗ ବୁଣିଥିବା ବିଲରେ ମୁଗ ଫସଲ ଯଦି ଭଲ ହବ, ତେଣୁ ଦକ୍ଷିଣା ପବନ ଆମର ଆସିଲା, ଏଥର ଏ ବର୍ଷ ମୁଗ ଭଲ ହବ ନା ନାଇଁ?
ଠିକ ତ।
ତେଣୁ କେରଳରେ ଥିବା ସେଇ ମଳୟ ପର୍ବତର ସୁଖ ଆଉ ଶିରୀକୁ ଚୋରି କରି ଆସିଲା। ଧୀରେ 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 ଯେତେବେଳେ ଆସୁଛି, ସମସ୍ତେ କହିଲେ ମନ୍ଦ ମନ୍ଦ ଗତି କରି ପବନ ବହିଲା।
ବହିଲା ବହିଲା।
କିନ୍ତୁ ସମସ୍ତଙ୍କ କହିବା ଆଉ କାଳିଦାସଙ୍କ କହିବା ଭିତରେ ତଫାତ ରହିବ। କାଳିଦାସ କହିଲେ ନାଇଁ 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 ନାଇଁ, ଏଇଟା ଗୋଟେ ଚୋର ଆସିଲା।
ଚୋର।
ଯୋଉ ଋତୁକୁ ରାଜା ବୋଲି କହିଲେ ଋତୁରାଜ ବସନ୍ତ। ଯୋଉ ଋତୁକୁ ଋତୁ ସମ୍ରାଟ ବସନ୍ତ କହିଲେ, ସେଇ ଋତୁକୁ କହିଲେ ଏଇଟା ଗୋଟେ ବସନ୍ତଟା ଗୋଟେ ଚୋର। ଆଚ୍ଛା, ଚୋର ଚୋରି କରିକି ନବ, ଧନ ସମ୍ପତ୍ତି ନବ ଚୋରି କରିକି, ନା ଚୋର ଆଉ କିଛି ନୁହେଁ, କାମ ପାଇଁ ଆସିବ? ତେଣୁ ଏଇଠି ସେ କିଛି ଚୋରି କଲେ ତ ଆମେ ଜାଣିବା। କବି କହିଲେ, ଇଏ ମନ୍ଦ ମନ୍ଦ ଗତି କରି ପବନ ଆସୁନାହିଁ ଯେ, ଇଏ ବସନ୍ତ ପବନ ଗୋଟେ ଚୋର ରୂପରେ ଆସିଲା। ଫୁଲେନ୍ଦିବର କାନନେ ପରିମଳ ସ୍ଥାୟୀ ବସନ୍ତା ଇନ୍ଦିବର କହିଲେ କୁହିଁ ଫୁଲେନ୍ଦିବର ନୀଳ କଇଁ ବନ ଦେଇ ଆସୁଛି କେରଳରେ। ଆମର ଯେମିତି ଗାଡ଼ିଆ ପୁଷ୍କରିଣୀ ଅଛି, ଏ ଅଖି ବାବୁ ମନ ଭାଇନା, ହଁ, ତେଣୁ ସେଇଠି ଆପଣମାନେ ଚିନ୍ତା କରନ୍ତୁ, ଇଏ ବସନ୍ତ ପବନ ଚୋରି କରିବ କଣ ନାଇଁ ନୀଳ ଇନ୍ଦିବର। ଇନ୍ଦିବର ବୋଲେ କଇଁ ଫୁଲ ମାନଙ୍କର ଯୋଉ ଉତ୍କଟ ସୌରଭ, ସେ ସୌରଭ ରୂପକ ଧନକୁ ଚୋରି କରିବା ପାଇଁ ଆସିଲା। ଆଚ୍ଛା, ସେତିକି ବେଳେ ପିଲାମାନେ ଥିଲେ, ଯୋଉମାନେ ଯଦି ଚୋରି କରିକି ଯାଉଛି, ଚୋର ଧରା ପଡ଼ିଯାଇଛି, ପିଲାମାନେ ତାକୁ କଣ କରିବେ? ତାଳି ମାରିବେ, ଚୋର ଚୋର ବୋଲି କହିବେ, ପଛରେ ଗୋଡ଼େଇବେ। ତେଣୁ ଭ୍ରମର ମାନେ ଗୁଣୁ ଗୁଣୁ ଶବ୍ଦ କରି ଯେତେବେଳେ ଆଜ୍ଞା ଉଡ଼ି ବୁଲୁଥିଲେ, କାଳିଦାସ କହିଲେ, ଇଏ ଭ୍ରମର ମାନେ ଉଡ଼ି ବୁଲୁନାହାନ୍ତି ଯେ, ଏମାନେ ଚୋର ଚୋରି କଲା, ଚୋରି କଲା, ଚୋର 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 ଚୋର। ଭ୍ରମର ମାନେ ଗୁଣୁ ଗୁଣୁ ଗୁଞ୍ଜନ କରୁନାହାନ୍ତି, ଚୋର ଚୋର ବୋଲିକି ଶବ୍ଦ କରୁଛନ୍ତି। ତେଣୁ ଚୋରକୁ ଯେତେବେଳେ ପଛରେ ଡାକିକି ତାଳି ମାଡ଼ କରିବେ, ଚୋର କଣ ସିଧା ବାଟରେ ଯିବ? ସିଏ ଲୁଚିବ କୋଉଠି? କୋଉଠି ଲୁଚିବ? କାନ୍ତା କେରଳ କାମିନୀ କୁଚ ତଟେ ଖଞ୍ଜ ସନ୍ନେଇ ଗଚ୍ଛତି। ହେ ମୋର ସଜ୍ଜନ, କେରଳର ଝିଅ ବୋହୂମାନେ ଗାଧୋଇବାକୁ ଯାଇଛନ୍ତି।
ଗାଧେଇବାକୁ ଯାଇଥିଲେ।
କୋଉଠିକି ଯାଇଥିଲେ? ଏଇ ଗାଡ଼ିଆ ପୁଷ୍କରିଣୀ ମାନଙ୍କୁ। ଆମ ଓଡ଼ିଶାର ଝିଅ ବୋହୂ ମାନଙ୍କର ଗାଧୁଆ ଆଉ ସେମାନଙ୍କର ଗାଧୁଆ ଭିତରେ ତଫାତ ଅଛି।
ତଫାତ କଣ ଅଛି?
ଆମ ଓଡ଼ିଶାର ଝିଅ ବୋହୂ ମାନେ ନଡ଼ିଆ ତେଲ ଟିକେ ନେବେ, ନହେଲେ ହଳଦୀ ଟିକେ ନେବେ, ନାଇଁ ତ ସାବୁନ ଟିକେ, ସାମ୍ପୋ ଟିକେ। କିନ୍ତୁ କେରଳର ନୀତି ପ୍ରତି ଏବେ ମଧ୍ୟ ଆପଣ ଯେଉଁମାନେ ଯିବେ, ସେମାନେ ଦେଖିବେ, ସେମାନେ ଅଗୁରୁ, ଚନ୍ଦନ, ହରିଦ୍ରା, ସୁବାସିତ ତୈଳ ଇଏ ସମସ୍ତ ନେଇକରି ଯାଇଥିବେ ଏବଂ ସେଠି ତାଙ୍କର ଗାଧୁଆଟା ଆପଣମାନେ ଅନୁଭବ କଲେ ପ୍ରତିଦିନ, ଦିନେ ନୁହେଁ, ମାସକେ ଥରେ ନୁହେଁ, ସେମାନେ ପ୍ରତିଦିନ ଅଗୁରୁ, ଚନ୍ଦନ, ହରିଦ୍ରା, ସୁବାସିତ ତୈଳ ଏସବୁ ଦେହରେ ବିଲେପିତ ହୋଇଥିବ।
ଠିକ ନା ଆଉ।
ତାଙ୍କର ମସୃଣ ଦେହ, ଅର୍ଥାତ ଚିକ୍କଣ ହେଇଯାଇଛି। କାଳିଦାସଙ୍କର ଭାଷାକୁ ଆପଣମାନେ ଦେଖନ୍ତୁ, ସେଇ ଭାଷା ମାଧ୍ୟମରେ ସିଏ କଣ କହିଲେ? କହିଲେ, ଏଇ ଯୋଉ ଭ୍ରମର ମାନେ ଚୋର ଚୋର ବୋଲିକି ତାଳି ମାଡ଼ କଲେ, ଇଏ ବସନ୍ତ ଚୋର ଯିବ କୁଆଡେ? ବିଚାର କଲା, କାନ୍ତା କେରଳ କାମିନୀ କୁଚ ତଟେ। ଇଏ କାମିନୀ ମାନେ ସ୍ନାନ କରୁଛନ୍ତି। ନାରୀମାନଙ୍କର ସ୍ତନ ଯୁଗଳକୁ ପର୍ବତ ସ୍ତନ ବୋଲି କୁହାଯାଏ। ତେଣୁ ସେଠି ବିଚାର କଲା, ଏହି ପର୍ବତ ଆଢୁଆଳରେ ଲୁଚିଯିବି। ଯେତେବେଳେ ପାଦ ଦେଇଦେଲା, ପର୍ବତ ବୋଲି ବିଚାର କରି ପାଦ ଦିଅନ୍ତେ, ପାଦ ମସୃଣ ହୋଇଥିବା ଯୋଗୁଁ, ଏ ଶରୀରର ମସୃଣତା ଯୋଗୁଁ ପାଦ ତାର ଖସିଗଲା, ତେଣୁ ଛୋଟା ହେଇଗଲା। ତେଣୁ ସେ ଛୋଟେଇ ଛୋଟେଇ ଯାଉଛି ରେ। ଶ୍ଲୋକରେ କାଳିଦାସ କହିଲେ, ଏ ବସନ୍ତ ପବନ ଗୋଟେ ଚୋର। ଆମ ଓଡ଼ିଆ ସାହିତ୍ୟରେ ଆଜି ଆମେ ଭାଷା ପ୍ରତି ଆନ୍ଦୋଳନ କରୁଛୁ, ଭାଷା ପ୍ରତି ଆମର ଯଥେଷ୍ଟ ଦରଦ, ହୃଦୟ ଆମର କାନ୍ଦି ଉଠୁଛି, ବିଳାପ କରୁଛି। କିନ୍ତୁ ମୁଁ ଆଜ୍ଞା କହୁଛି, ଦେଖନ୍ତୁ, ସେତେବେଳର ସଂସ୍କୃତ ସାହିତ୍ୟକୁ ଅଧ୍ୟୟନ କରି ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ କାବ୍ୟରେ ଛାନ୍ଦରେ, ଏ ମଳୟ ଶିଖରୀ ଶିରୀ ଚରି କରି କହିଲାଣି ମନ୍ଦ ସମୀର, ବହିଲାଣି ମନ୍ଦ ବହିଲାଣି ମନ୍ଦ ସୁମନାଙ୍କ ବାସ ଚୋରାଇ ନେବ କି ବୋଲି କହିଲେଣି ଭ୍ରମର।
ଏଇଠି ଆପଣମାନେ ଲକ୍ଷ୍ୟ କରିଥିବେ, କେଶରେ କେଶରେ ହେଲେଣି ମଞ୍ଜୁଳ, କେଶରେ ମଣ୍ଡନ କରିବା ଭଳିରେ ଫୁଟିଲେଣି କେତେ। କାନନ ମଧ୍ୟରେ ମଞ୍ଜୁଳ କହିଲେ ଅଶୋକ ଫୁଲ ଫୁଟିଲେ, ସରୋବରରେ ପଦ୍ମମାନେ ଫୁଟିବାକୁ ଗଲେ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କାଳିଦାସ ଯାହାଙ୍କୁ କହିଲେ ଚୋର ବୋଲିକି ତାହା ହିଁ ପ୍ରମାଣ ଦେଲେ। ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ, ସୁମନାଙ୍କ ବାସ ଚୋରାଇ ଗୋଟି ବୋଲି କହିଲେଣି ଭ୍ରମର। ତେଣୁ ଫୁଲମାନଙ୍କର ସୁବାସକୁ ଚୋରି କରି ନେବ ବୋଲି ବର୍ତ୍ତମାନ ଭ୍ରମରମାନେ ଗୁଣୁ ଗୁଣୁ ଗୁଞ୍ଜନ କରି କହିଲେଣି। ତାହେଲେ ଶ୍ଲୋକରେ କାଳିଦାସ ଲେଖିଲେ, ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ। ଗୋଟାଏ ଚଉପଦୀ ଗାଇବା ଆମରି ନିକଟରେ କବି, ଖଣ୍ଡପଡ଼ାର କବି ଗଦାଧର ସିଂ ସାମନ୍ତ କଣ କହିଲେ? କହିଲେ ମାରେ
ମାର
କାହାକୁ ମାର?
ଆର ପାଲ ନାଇଁ
ଏଠି କହିଲେ ମାରେ ବସନ୍ତ ରାଜତ୍ୱକୁ କରୁଛି, ପଞ୍ଚ ପ୍ରକାର ଅଳଙ୍କାର ଧରୁଛି। ମାର ବସନ୍ତ ରାଜତ୍ୱକୁ କରୁଛି, ପଞ୍ଚ ପ୍ରକାର ଅଳଙ୍କାର କୁହୁର ରସ କୁହୁର ରସ ପୁରାଣ ଭ୍ରମର ତୋରାଟ ଟଙ୍କା ଦକ୍ଷିଣ ପାଇ, ଭ୍ରମର ତୋରାଟ ମଳୟ ମହୀଧର କମନୀ ଅବନ୍ତୀର, ମଳୟ ମହୀଧର କମନୀ ଭିତରେ ପରବେଶ କରି ସମୀର ସ୍ୱର, ଭିତରେ ପରବେଶ ସୌରଭ ଶିରୀ ପରି ହରି କରେ ସଞ୍ଚାର। ଏ ବିରହୀ ଦଣ୍ଡ ଭୋଗୀ ମରୁଛି ପାର। ଆପଣମାନେ ସମସ୍ତେ ଅନୁଭବ କଲେ ଯେ ବସନ୍ତକୁ ଚୋର ରୂପରେ କେମିତି ପ୍ରମାଣ ଆସେ ନା ନାଇଁ?
କେମିତି ପ୍ରମାଣ କଲେ ହଁ, ନିଶ୍ଚୟ।
ଶ୍ଲୋକରେ କାଳିଦାସ କହିଲେ ଚୋର ବସନ୍ତ ପବନ, ଛାନ୍ଦରେ ଭଞ୍ଜ କହିଲେ ଚୋର ବସନ୍ତ ପବନ। ଏଠି ମଧ୍ୟ ସେଇଆ କହିଲେ, କିନ୍ତୁ ଏଇଟା ଗୋଟେ ଚୌପଦୀ ସାହିତ୍ୟ, ଏଥିରେ ଅଛି ଗୋଟେ ଅସଙ୍ଗତି ଅଳଙ୍କାର। ଅସଙ୍ଗତି ଅଳଙ୍କାର କଣ? ଜଣେ ଚୋରି କରୁଛି କିନ୍ତୁ ସିଏ ଧରା ପଡୁନି, ଆଉ ଜଣେ ଦଣ୍ଡ ପାଉଛି। ଜଣେ ରାଜା ହେଉଛି, ସିଏ କିନ୍ତୁ ଶାସନ କରୁନି, ଆଉ ଅନ୍ୟ ଜଣେ ଶାସନ କରୁଛି। ଜଣେ ପୁରାଣ ଗାଉଛି, ସିଏ କିନ୍ତୁ ଦକ୍ଷିଣା ପାଉନି, ଅନ୍ୟ ଜଣେ ଦକ୍ଷିଣା ନେଉଛି ରେ। ବୋଲେ ମାର ଯେ କି କନ୍ଦର୍ପ ଆଜ୍ଞା, ବସନ୍ତ ହେଲା ରାଜା ନା ନାଇଁ? କିନ୍ତୁ ରାଜା ହେଲା ସିନା, ସିଏ କିନ୍ତୁ ଶାସନ କରୁନି। ମାର କନ୍ଦର୍ପ ଶାସନ କରୁଛି। କୋଇଲି ତାର କୁହୁକୁ ସ୍ୱରରେ ରସ ପୁରାଣ ଆବୃତ୍ତି କଲା, ଭ୍ରମର ତାର ଫୁଲମାନଙ୍କର ମଧୁପାନ କଲା, ସିଏ ତାର ଦକ୍ଷିଣାକୁ ସଂଗ୍ରହ କଲା। ଆଚ୍ଛା, ଇଏ ପଞ୍ଚବାଣ ଜ୍ୱାଳାରେ ବିରହୀ ବିରହିଣୀ ମାନେ ଦଣ୍ଡ ଭୋଗ କଲେ। ବସନ୍ତ ପବନ ଚୋରି କଲା, କିନ୍ତୁ କାମୀ କାମିନୀ, ରସିକ ରସିକା, ଇଏ ନାଇଁ ପ୍ରଣୟୀ ପ୍ରଣୟିନୀ, ଏମାନେ ଦଣ୍ଡ ଭୋଗ କଲେ, ବିରହ ଦଶା ଭୋଗିଲେ। ବାବୁରେ, ସମୟର ପରିବର୍ତ୍ତନ, ଋତୁରାଜା ବସନ୍ତ ଆସିଛନ୍ତି, କିନ୍ତୁ ଭୀମ ସେଇ ଗୋଟିଏ ପ୍ରତିଜ୍ଞା କରୁଛି, ମୁଁ ମାରିବି ନଚେତ ମରିବି। କବି କଣ କହିଲେ? କହିଲେ ସ୍ମର ଶାସନ ବସନ୍ତ କାମି କାମିନୀ କଚିତେ, କାମିନୀ କଚିତେ, ନବ ଉନ୍ମାଦେ ଜାଗ୍ରତ କାମ ବିକାର, ମାତ୍ର ବୀର ବୃକଦରେ ଧର୍ମେ ଅବିଚଳେ, ଧର୍ମେ ଲାଗିଲାଣି କି ନାଇଁ ତ? କହିବା ପାଇଁ ଏତିକି ଆପଣମାନଙ୍କୁ ମୁଁ ଚାହେଁ। ପୁରାଣ ତ ଆପଣମାନେ ଅନେକ ସମୟରେ ଅନେକ ପୁରାଣ ଶୁଣିଛନ୍ତି, ଜାଣିଛନ୍ତି। ମହାଭାରତ ତ ଆପଣମାନେ ଅନେକ ଜାଣିଛନ୍ତି, କିନ୍ତୁ ଆଜି ଜାଣୁଛନ୍ତି ବିଚିତ୍ର ଭାରତ ବିଳାସ। କୁଆଡ଼େ ଯାଉଛ? ହଁ, କବି କହିଲେ ସ୍ମର ଶାସନରେ, କନ୍ଦର୍ପ ଶାସନରେ କାମୀ କାମିନୀ, ରସିକ ରସିକା, ପ୍ରଣୟୀ ପ୍ରଣୟିନୀ, ଏମାନଙ୍କ ହୃଦୟରେ କାମ ବିକାର ଜାଗ୍ରତ ହେଲା, କାମ ଭାବ ଆସିଲା। କିନ୍ତୁ ଭୀମ ମନରେ କିଛି ବିକାର ଆସୁନାହିଁ। ସେଇ ପ୍ରତିଜ୍ଞା ଗୋଟିଏ ପ୍ରକାର, ସେଇ ସଂକଳ୍ପ ଗୋଟିଏ ପ୍ରକାର। କହିଲା ମୁଁ ମାରିବି ନଚେତ ମରିବି। ଜାଣିଦେଲେ ଗଦାଧର ଭଗବାନ ମାୟାଧର କୃଷ୍ଣ। କହିଲେ ଆରେ ହେ ତ ବଡ଼ ଅଡୁଆ ହେଇଯିବ, ଭୀମ ଗୋଟେ କଣ ଗୋଟେ ପ୍ରତିଜ୍ଞା କଲାଣି। ବୁଝି ଗଦାଧର ଅନ୍ତର ମହାମାୟା ରଚନା କଲେ ମାୟାଧର। ତାହେଲେ କଣ ଏଠି ମାୟା କଲେ? କହିଲେ ମନ୍ତ୍ର ମୁଗ୍ଧ ବଂଶୀ ମୂର୍ଚ୍ଛନା ଦୂରେ, ମନ୍ତ୍ର ମୁଗ୍ଧ, ମନ୍ତ୍ର ମୁଗ୍ଧ ବଂଶୀ ମୂର୍ଚ୍ଛନା ଦୂରେ, ମନ୍ତ୍ର ମୁଗ୍ଧ ଶୁଣା ଗଲା ଏହି ନୁପୁର ସିଂହନ ରୁଣୁ ଝୁଣୁ ତାନ, ନୁପୁର ସିଂହନ ରୁଣୁ ଝୁଣୁ ତାନ, ମିଶୁଥିଲା ତାଳେ ତାଳେ। ମନ୍ତ୍ରମୁଗ୍ଧ ବଂଶୀର ମୂର୍ଚ୍ଛନା।
ଆଜ୍ଞା, ହଁ ଆଜ୍ଞା।
ଦୂରରୁ ଭାସି ଆସିଲା ବଂଶୀର ମୂର୍ଚ୍ଛନା।
ହଁ।
ଭୀମର କାନରେ ଯେତେବେଳେ ପଡ଼ିଲା, ଭୀମ କହିଲା, ଚିନ୍ତା କଲା, କହିଲା ଆଉ ତ ଭଗବାନ କୃଷ୍ଣଙ୍କର ହାତରେ ବଂଶୀ ନାହିଁ। ଆଉ ଭଗବାନଙ୍କ ହାତରେ କୃଷ୍ଣଙ୍କର ବଂଶୀ ଥିଲା କି ସେତେବେଳେ? ଯେତେବେଳେ ଦ୍ୱାରକାର ଅଧିପତି ହେଇଗଲେ, ଆଉ ତାପରେ ତ ସେ ବଂଶୀ ବଜେଇ ନାହାନ୍ତି। ବଂଶୀଟାକୁ ତ ଅନେକ ଦିନରୁ ଛାଡ଼ିଦେଲେଣି, କିନ୍ତୁ ଏଠି ଏ ବଂଶୀର ଧ୍ୱନି କୁଆଡ଼ୁ ଆସିଲା?
କୋଉଠୁ ଆସୁଛି?
ନୁପୁରର ସିଞ୍ଜନ, ରୁଣୁଝୁଣୁ ସିଞ୍ଜନ, କେଣେ ସଙ୍ଗୀତର ମୂର୍ଚ୍ଛନା, ଅପୂର୍ବ ସଙ୍ଗୀତର ମୂର୍ଚ୍ଛନା ଭୀମ କାନରେ ଆନ୍ଦୋଳିତ ହେଲା।
ହଁ।
ଭୀମ ବିଚାର କଲା, ଯେଉଁ ବଂଶୀର ସ୍ୱରରେ ପୃଥିବୀର ପରିବର୍ତ୍ତନ ଆସିଯାଏ, କବି ରୂପ ଗୋସ୍ୱାମୀଙ୍କର ଭାଷାରେ ପାଷାଣ ତରଣ ପ୍ରସନ୍ନ କବଳ ଶୁଷ୍କ ତରୁ ପଲ୍ଲବ କାଳିନ୍ଦୀ ସ୍ଥଗିତମ ଯଥା ଜଳ ଚରମ ମୌନ ଭବେ କୋକିଳା ନିସ୍ତମ୍ଭ ପବନ ବିଧୁରାଗମନ ଧ୍ୟାନଂ ଗତ ଯୋଗିନା ଏ ଉଚ୍ଛନ୍ନ ବ୍ରଜପୁରେ ବ୍ରଜ କାମିନୀ ସୁପଞ୍ଚ ବୈଶିଷ୍ୟ।
ହଁ। ହଉ।
ବାବୁରେ, କହିବାର ତାତ୍ପର୍ଯ୍ୟ ପାଷାଣ ତରଳ, ପଥର ତରଳି ଯାଏ, ମାନେ ସଙ୍ଗୀତର କି ପ୍ରକାର ନାଦ, ସଙ୍ଗୀତର କି ପ୍ରକାର ଶକ୍ତି ଆପଣମାନେ ଅନୁଭବ କରନ୍ତୁ। ଦ୍ୱାପର ଯୁଗର କଥାଟା ମୁଁ କେବଳ ଚିନ୍ତା କରନ୍ତୁନି, ଭଗବାନ କୃଷ୍ଣ ବୋଲି କୃଷ୍ଣଙ୍କ ହାତର ବଂଶୀର ମୂର୍ଚ୍ଛନା ବୋଲି ଚିନ୍ତା କରନ୍ତୁନି। ଆପଣମାନେ ଶୁଣୁଥିଲେ ପ୍ରଥମରେ ଏକତାର ଭଜନ, ସେଇ ଯୋଉ ତାର ଖଣ୍ଡକରେ କେଡ଼େ ସୁନ୍ଦର ସ୍ୱର ଆସୁଥାଏ। ଗୋଟିଏ କେନ୍ଦରା, ଏ ଲୋକକଳା ଭିତରେ ଅଛି ଗୋଟିଏ କେନ୍ଦରା କଳା, ଯୋଉ କେନ୍ଦରାଟି ଗୋଟାଏ ବଡ଼ ନଡ଼ିଆର ଫାଳୁଟା ସଢ଼େଇ ଜଣେ ଗୋଧିର ଚମଡ଼ାଟା ଛାଣି ହେଇଥିବ, ତାର ଖଣ୍ଡେ ଲାଗିଥିବ, ସେଥିରେ ଘୋଡ଼ା ବାଳରେ ଘର୍ଷଣ ଦ୍ୱାରା ସ୍ୱର ଆସିଥାଏ ନା ନାଇଁ? ହାରମୋନିୟମ, ଗିଟାର ପ୍ରଭୃତି ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। କିନ୍ତୁ ବଇଁଶୀ ଖଣ୍ଡେ ବାଉଁଶରେ ତିଆରି, ପାଷାଣ ତରଳ ପ୍ରସନ୍ନ କବଳ, ସଙ୍ଗୀତର ଯେଉଁ ମୂର୍ଚ୍ଛନା ଅପୂର୍ବ ନାଦ। କିନ୍ତୁ ଆଉ ତ କୃଷ୍ଣ ବଇଁଶୀ ବଜାଉନାହାନ୍ତି, ଯେହେତୁ ସେ ରାଜାଧିରାଜ ଦ୍ୱାରକାଧିପତି, ଆଉ ତ ବଇଁଶୀ ଧରିବାର କେବେ ତ ମୁଁ ଶୁଣିନି। ଏ ବଇଁଶୀ ତ ଆଉ କାହାର ହେଇ ନପାରେ। ଯୋଉ ବଇଁଶୀର ସ୍ୱରରେ ପାଷାଣ ତରଳି ଯାଏ, କାଳିନ୍ଦୀର ଜଳ ସ୍ଥିର ହୋଇଯାଏ, କାଳନ୍ଦୀର ଜଳ ଆଉ କଳକଲ୍ଲୋଳ ହୋଇପାରେ ନା। ଯୋଉ ବଇଁଶୀର ସ୍ୱରରେ କୋଇଲି ଆଉ କୁହୁକୁ ତାନ କରିପାରେ ନା, ଯୋଉ ବଇଁଶୀର ନାଦରେ ଚନ୍ଦ୍ର ନିଶ୍ଚଳ ହୋଇଯାଆନ୍ତି, ଯୋଉ ବଇଁଶୀର ନାଦରେ ଜଣେ ବ୍ରଜକାମିନୀ ମାନେ ଉଚ୍ଛନ୍ନ ହୋଇ ଉଠନ୍ତି, ଇଏ ତ ସେଇ ବଇଁଶୀ ସ୍ୱର ନଇଲେ ଆଉ ଅନ୍ୟ କାହାର ନୁହେଁ। ହେ ମୋର ସଜ୍ଜନ, ଏଇଥିପାଇଁ ଆପଣମାନେ କହି ଶୁଣିବେ ବଙ୍ଗଳା ସାହିତ୍ୟରୁ ପଦେ, କେମିତି କୋଉ ରନ୍ଧ୍ରରୁ କଣ ସ୍ୱର ବାହାରେ। ମଙ୍ଗଳା ବୋଲେ, କୋନ ରନ୍ଧ୍ରେ ବାଜେ ବଂଶୀ ସୁଲଳିତା, କୋନ ରନ୍ଧ୍ରେ କେକାରବେ ନାଚେ ମୟୂରାଣୀ, କେକାରବେ ନାଚେ ମୟୂର, କୋନ ରନ୍ଧ୍ରେ ରସାଳେ କୋନ ରନ୍ଧ୍ରେ ରସାଳେ କୋନ ରନ୍ଧ୍ରେ କେକାରବେ ପଲ୍ଲବୀ ତନୁତ୍ୟାର, କୋନ ରନ୍ଧ୍ରେ କେକାରବେ ପଲ୍ଲବୀ କୋନ ରନ୍ଧ୍ରେ ଷଡ଼ଋତ ହୋୟା କୋନ ରନ୍ଧ୍ରେ ନିଧୁବନ ହୋୟା ଫୁଲ ଫଳ ବଂଶୀ ବାଜରେ ବଂଶୀ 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 ବାଜରେ ବଂଶୀ ବଂଶୀ ଯମୁନାର ଜଳ ବୃନ୍ଦାବନ ଭୂମି ନାଚରେ ବଂଶୀ ବାଜରେ ବଂଶୀ ଶ୍ୟାମ ରାଧା କୁଣ୍ଡ। ବାବୁରେ, ବିକଳ ହୁଅନା, ବିକଳ ହୟ ରେ। କୋଉ ରନ୍ଧ୍ରରୁ ସ୍ୱର ବାହାରିଲେ, ବଂଶୀର ସ୍ୱରରେ ଛଅଟା ଏକ ଋତୁ ଏକ ସମୟରେ ଭୋଗ ହୁଏ।
ହୁଏ।
କୋଉଟା କୋଉ ରନ୍ଧ୍ରରୁ ସ୍ୱର ବାହାରିଲେ ମୟୂର ମାନେ ପୁଚ୍ଛ ବିସ୍ତାର କରି ନୃତ୍ୟ କରନ୍ତି।
କରନ୍ତି।
କୋଉ ରନ୍ଧ୍ରରୁ ସ୍ୱର ବାହାରିଲେ ଏ ନିଧୁବନ ଫୁଲ ଫଳରେ ଭରିଯାଏ। ଏ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ। ଏ ମଧୁରେ ମଧୁରେ ମୁରଲୀ ବାଜେ, ମଧୁରେ ମଧୁରେ ମୁରଲୀ ବାଜେ, ଏଇ ତ ବୃନ୍ଦାବନ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ। ଭଗବାନ କୃଷ୍ଣ କହିଲେ, କଣ କହିଲେ? କହିଲେ, ବାନ୍ଧବୀ ପାଶରେ ଥାଉ ଥାଉ ତା ମୁଖ ଚନ୍ଦ୍ରକୁ ଚାହୁଁ ଚାହୁଁ, ବାନ୍ଧବୀ ପାଶରେ ଥାଉ ଥାଉ ତା ମୁଖ ଚନ୍ଦ୍ରକୁ ଚାହୁଁ ଚାହୁଁ, ଯେଉଁ ପୁରୁଷ ତା ଜୀବନ ତେଜିଛି, ଯେଉଁ ପୁରୁଷ ତା ଜୀବନ ତା ସମ ସୁକୃତ କାହିଁ ଆଉ, ମହାସୁଖ ନାହିଁ ଦମ୍ପତିରୁ କି କାର୍ଯ୍ୟ କୁବେର ସମ୍ପତ୍ତିରୁ, ଜୀବନ ଯିବାର ବିଚିତ୍ର ନୁହେଁ, ଯୁବାଙ୍କୁ ଯୁବତୀ ବିଚ୍ଛେଦରୁ, ଯୁବାକୁ। ଗୋଟାଏ ରସରସିଆ ପଦ ଶେଷକୁ ଗାଉଛି, କବି ସମ୍ରାଟ ଭଞ୍ଜଙ୍କର କଥା। ବୋଲେ, ବିଞ୍ଚୁଥିବ ରାମାପଣ ତରେ କେଉଁ ନାଗର ପୁରତାନ୍ତରେ, ସେ କି ପ୍ରଶଂସିବ କହିଲେ, ତମେ ସେ କଥା ଛାଡ଼, କିନ୍ତୁ ହଠାତ୍ କୌଣସି କଥାରେ ରାଗିଯିବାଟା ଉଚିତ ନୁହେଁ। ଆପଣଙ୍କର କିରାତର୍ଜୁନିୟର କବି ମହାକବି ଭାରବି ଲେଖିଲେ, କହିଲେ ସହସା ବିଦଧିତା ନ କ୍ରିୟାମ ବିବେକಂ ପରମାପଦಂ ପଦಂ ବୃଣ୍ୟତେ ହି ବିମୃଶ୍ୟକାରିଣಂ ଗୁଣା ଲବ୍ଧ ସ୍ୱୟମେବ ସମ୍ପଦ। ଶ୍ଲୋକଟାକୁ ଆଉ ଅନ୍ୱୟ କି ଅର୍ଥ କରି ସମୟ ନେଉନି। ୟାର ଖାଣ୍ଟି ଓଡ଼ିଆଟା ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଲେଖିଦେଲେ। କୃଷ୍ଣ କହିଲେ, ଭୀମ, ଏ ବୁଝିବି ଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ପ୍ରତିଟି କ୍ଷେତ୍ରରେ ଆଜ୍ଞା, ଆମ ଜୀବନ କ୍ଷେତ୍ରରେ ଏ ଭାଗବତର ଗୋଟିଏ ଗୋଟିଏ ଧାଡ଼ି ଆଜ୍ଞା ନିହାତି ଦରକାର। ପ୍ରତ୍ୟେକ ଧାଡ଼ି ମଣିଷ ଜୀବନ ପାଇଁ କେତେ ଯେ ଉପକାର ଆଣେ, କେତେ ଯେ ଶିକ୍ଷା ଦିଏ, କେତେ ଯେ ସତ୍ପଥ ଦେଖାଏ, ତାହା କେବେ ହେଲେ ଆମେ ପାଲାବାଲା ହିସାବରେ ମଧ୍ୟ କହିପାରିବୁନି।
ଜାଣି ହଉନି।
ଏ ମୋର ସଜ୍ଜନ କହିଲେ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ହେଲା ହେଲା ହେଲା।
ପଡ଼ଇ।
ମୁଁ ଗୋଟେ କଥା ଭୁଲି ଯାଇଛି, ତମକୁ ଆସିଥିଲି କହିବା ପାଇଁ, ତମେ ଆଜି ଯାଇପାରିବ? ମୁଁ ଗୋଟେ ଅଦ୍ଭୁତ କଥା ଶୁଣିବାକୁ ପାଉଛି। ଆଜି ଗୋଟେ କ'ଣ ଗୋଟେ ବିରାଟ ସଭା ଆୟୋଜନ କରାଯାଇଛି କୁରୁକ୍ଷେତ୍ରରେ। ଶୁଣ ଭୀମ, ଆଜି ଯାଇପାରିବ? ରାତି ଅଧ ଗଡ଼ିଗଲା ପରେ ଅର୍ଦ୍ଧାତୀତ ଯେ କାଳେ ଜାମିନୀ ସରିଯିବ, କୁରୁକ୍ଷେତ୍ରରେ ବିଜେ କରିବ। କୁରୁକ୍ଷେତ୍ରରେ ଯୋଉ ବିରାଟ ଅଶ୍ୱତ୍ଥ ବୃକ୍ଷ, ସେଇ ଅଶ୍ୱତ୍ଥ ବୃକ୍ଷର ଶୀର୍ଷ ଦେଶରେ ତମେ ବସିବ। ଯାହା ସବୁ ଘଟିବ କୁରୁକ୍ଷେତ୍ରରେ ତମେ ତାକୁ ସବୁ ଦେଖିବ, ଆସିକି ମୋ ଆଗରେ ସକାଳୁ କହିଦେବା। ହଁ, ସାବଧାନ, ଭୟ କରିବନି ତ?
ନାଇଁ।
ଭୟ ଆସିବନି ତ ମନରେ? ଆସ, ଏବେ ଯିବା ଘରକୁ, ସନ୍ଧ୍ୟା ହେଇଗଲା, ମା ତେଣେ ଅପେକ୍ଷା କରିଥିବେ। କୃଷ୍ଣ ଗଲେ କୃଷ୍ଣଙ୍କ ବାଟରେ, ଭୀମ ଗଲା ଆଜ୍ଞା ଭୀମ ବାଟରେ। ରାତି ଆଜ୍ଞା ବଢି ବଢି ଚାଲିଲା। ରାତି ଯେତେବେଳେ ବଢି ବଢି ଚାଲିଲା, ଜଣେ ଅର୍ଦ୍ଧାତୀତ ଯେ କାଳେ ହେଲା ଯାମିନୀ, କୁରୁକ୍ଷେତ୍ରରେ ବିଜେ କଲା ପାବନୀ।
ପାବନି ଭଲ କଲା ପାବନି।
ଅଶ୍ୱତ୍ଥ ବୃକ୍ଷ ଶୀର୍ଷେ ବସିଲା ଯାଇ,
ବସିଲା ଯାଇ ଭଲା ବସିଲା ଯାଇ।
ଅଦ୍ଭୁତ କଥା ତେଣେ ନେତ୍ରେ ଦେଖଇ। ଗୋଟେ ଅଦ୍ଭୁତ କଥା ଦେଖିଲା। କୃଷ୍ଣଙ୍କ କଥା ଅନୁଯାୟୀ କୁରୁକ୍ଷେତ୍ରରେ ଯୋଉ ବିରାଟ ଅଶ୍ୱତ୍ଥ ବୃକ୍ଷ, ସେ ଅଶ୍ୱତ୍ଥ ବୃକ୍ଷର ଅଗ୍ରଭାଗରେ ବସିଲା ଏବଂ ଚାରିଆଡ଼କୁ ଦେଖିଲା, କେହି ତ ବୋଲେ କେହି ନାହାନ୍ତି। ହଉ, କଣ ଘଟୁଛି ଦେଖିବା। ହଠାତ୍ କୁରୁକ୍ଷେତ୍ର ଉଜ୍ଜଳ ଆଲୋକରେ ଉଦ୍ଭାସିତ ହେଲା। ତ୍ରିଦିବ ଶିଳ୍ପୀ ବିଶ୍ୱକର୍ମା ଓହ୍ଲାଇ ଆସିଲେ। ମଣିମୟ ବିମାନରେ ବିଶ୍ୱକର୍ମା ଓହ୍ଲାଇ ଆସି ଗୋଟିଏ ସୁନ୍ଦର ମଞ୍ଚଟିଏ ନିର୍ମାଣ କରିଦେଲେ। ସୁନ୍ଦର ଚନ୍ଦ୍ରାତପଟିଏ ଟାଣିଦେଲେ। ଅଗଣିତ ଆସନ ଗୁଡ଼ିଏ ପଡ଼ିଗଲା। ଜଣେ ଯିଏ ଯେଉଁ ଆସନରେ ବସିବାର କଥା ବସି ପଡ଼ିଲେ। କିଏ କେଉଁ ପ୍ରକାର ଆସିଲେ? କହିଲେ, ବ୍ରହ୍ମଲୋକ ଘେନି ବିଧାତା, ଶିବ ଲୋକରେ ଶିବ, ଶିବ ଶିବ, ନାଗଲୋକ ଘେନି ବାସୁକି, ସ୍ୱର୍ଗ ଲୋକେ ବାସବ, ଧନଲୋକ ଘେନି କୁବେର, ଯମପୁରରୁ ଯମ। ଅଶ୍ୱତ୍ଥ ପାଦପ ଶୀର୍ଷରେ ବସି ଦେଖନ୍ତି ଭୀମ। ଅଶ୍ୱତ୍ଥ ପାଦପର ଶୀର୍ଷ ଦେଶରେ ବସିକି ଭୀମ ଦେଖୁଛି ନା ନାଇଁ? 1991 ମସିହାର କଥା। ହେ ମୋର ସଜ୍ଜନ, ଆପଣମାନେ ଚିନ୍ତା କରନ୍ତୁ। ଭୀମ ଦେଖିଲା, ଜଳ ଲୋକରୁ ଆସିଲେ ବରୁଣ, ଧନ ଲୋକରୁ ଆସିଲେ କୁବେର, ଏଣେ ଆସିଲେ ବିଧାତା, ବ୍ରହ୍ମଲୋକଙ୍କୁ ଘେନି ଶିବ ଲୋକଙ୍କୁ ଧରି ଶିବ ଆସିଲେ, ସ୍ୱର୍ଗ ଲୋକରୁ ଆସିଲେ ଇନ୍ଦ୍ର, ସ୍ୱର୍ଗ ଲୋକଙ୍କୁ ଧରି ଏଣେ ନର ଲୋକରୁ ଆସିଲେ ଭଗବାନ କୃଷ୍ଣ। କୃଷ୍ଣଙ୍କ ସାଥିରେ ପାଞ୍ଚ ପାଣ୍ଡବ। ଯୋଉ କଥା କେଉଁ ଆଡ଼େ ଗଲା, ମୋ ଭୀମ ପରା ଅଛେ ବୋଲି ଥିଲା। ଅଶ୍ୱତ୍ଥ ବୃକ୍ଷରେ ବସି ଅଛି ମୋ ପାଣ୍ଡବଙ୍କ ଭିତରେ ଜଣେ। ଏଣେ ତେଣେ ମନ ଅଶ୍ୱତ୍ଥ ବୃକ୍ଷରେ ଆପଣମାନେ ଜଣେ ଭୀମକୁ ବସିବାର ଶୁଣିଛନ୍ତି ନା ନାଇଁ? ମନେ ନା ବସିଛି ନା ଯାଇକି ଆଗରୁ ସଜବାଜ ହେଇକି। ଜଣେ ନରଲୋକରେ ଯେତେବେଳେ ଭଗବାନ କୃଷ୍ଣ ଆସିଲେ, ତାଙ୍କ ସାଥିରେ ପୁଣି ପାଞ୍ଚ ପାଣ୍ଡବ। ଏ ଶରୀରରେ ଥର ବୁଲାଇ ବସି ଭାବିବାକୁ ଲାଗିଲା କିବା ଭ୍ରମ। ଗଛରେ ବସିକି ଭୀମ ହାତ ବୁଲେଇକି ନିଜ ଶରୀରକୁ ଦେଖିଲା, କହିଲା ରେ ମୁଁ ଅଛି ନା ମୋ ଭାଇମାନଙ୍କର ଗହଣରେ? ମୋ ଭାଇମାନଙ୍କ ଭିତରେ ଇଏ ଭୀମଟା କୁଆଡୁ ଆଇଲା? ଭଗବାନ କୃଷ୍ଣ ଆଣିକି ଆସିଛନ୍ତି। ନାଇଁ, ମତେ କୃଷ୍ଣ କହିଛନ୍ତି ବିଚଳିତ ହେବା ପାଇଁ, ବିଚଳିତ ହେଲେ ଅସୁବିଧା ହେଇଯିବ। ଦେଖିବା କଣ ହଉଛି। କହିଲା କଣ କରିବି ଏବେ? ଇଏ ତ କାୟା ନୁହେଁ, ଇଏ ତ ଛାୟା ନୁହେଁ, ଇଏ ଛାୟା ନୁହେଁ, କାୟା ସାଥିରେ କାୟା ମିଶି ଯାଉଛି। ଛାୟା ନୁହେଁ ତ ଯାଉଛି ମିଶି କାୟାକୁ କାୟା, ବୁଝି ନ ପାରନ୍ତି ମରୁତ ସୁତ ଏ ମହା। ବିଚିତ୍ର ପାଣ୍ଡବ ବିଳାସର ଆଉ ଅନ୍ୟ ଏକ ନାଁ ହେଉଛି ବହିର ମହାମାୟା। ଇଏ କାହାର ମାୟା? ଭଗବାନ କୃଷ୍ଣଙ୍କର ମାୟା ନା ଇଏ ଯାଜ୍ଞସେନୀ ଶକ୍ତି ସ୍ୱରୂପିଣୀ ମା ଦଶଭୁଜା ଦୁର୍ଗା ଦୁର୍ଗତି ନାଶିନୀ ଦଶଭୁଜାଙ୍କର ମାୟା? ଇଏ କି ମାୟାଙ୍କର ମାୟା? ଏ ସବୁ କଥାକୁ ଆପଣମାନେ ପାଥେୟ କରି ସବୁ ଫେଣ୍ଟା ଫେଣ୍ଟି କରି ବର୍ତ୍ତମାନ ବସିକି ଦେଖୁଥିବେ। ହେ ମୋର ସଜ୍ଜନ, ହାତ ବୁଲାଇଲା, ଦେଖିଲା ନାହିଁ ଇଏ କାୟା ନୁହଁ, ଇଏ ଛାୟା ନୁହଁ, ଇଏ କାୟାକୁ କାୟା ମିଶି ଯାଉଛି। କଣ ଘଟା ଆଉ 10। ହେ ମୋର ସଜ୍ଜନ, ସରିଗଲା ତ କଥା। କହିଲା କିଏ? ସମସ୍ତେ ତ ଆସିକି ବସିଲେଣି, ଗୋଟାଏ ମୁଖ୍ୟ ଆସନ ଏପର୍ଯ୍ୟନ୍ତ କାହିଁ ପୂର୍ଣ୍ଣ ହେଇନି? ଇଏ ମୁଖ୍ୟ ଆସନରେ କିଏ ପ୍ରବେଶ କରିବେ? ଏକାଳେ ମଞ୍ଚକେ ପ୍ରବେଶ କଲେ ନଳନା ବରରେ କଲେ ମୁକୁଳିତା କେଶା ଶରୀରେ ନାନା ଦିଗାଳ। ଏହି ସମୟରେ ଶରୀରରେ ନାନା ରତ୍ନାଭୂଷଣ ମଣ୍ଡିତା ମୁକୁଳିତ କେଶା ଜଣେ ନାରୀ କେହି ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ହେଲା ଆରେ ହେ, ଇଏ ତ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ, ଇଏ ତ ଯାଜ୍ଞସେନୀ, ଇଏ ତ ସେଇ ପାଞ୍ଚାଳ ରାଜନନ୍ଦିନୀ ପାଞ୍ଚାଳୀ। ଯାହାକୁ ମୁଁ ବିନାଶ କରିବି ତାକୁ ଏମାନେ ଏତେ ସମ୍ମାନ। ସମସ୍ତେ ଆସନରୁ ଆଜ୍ଞା ଉଠି ପଡ଼ିଛନ୍ତି। ଅଭୟ ମୁଦ୍ରାରେ ଏକ ଆସନ ଗ୍ରହଣ ପାଇଁ ଦେବୀ ସଂକେତ ଦେଇଦେଲେ, ଆପଣମାନେ ଆସନ ଗ୍ରହଣ କରନ୍ତୁ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ଆଜି କାହିଁକି ଆପଣମାନେ ଆସିଛନ୍ତି, ଆଜି କାହିଁକି ଆପଣମାନେ ଉପସ୍ଥିତ ଅଛନ୍ତି, ତାକୁ ଟିକେ ଶୁଣି ନିଅନ୍ତୁ। ଆପଣମାନଙ୍କର ଏପର୍ଯ୍ୟନ୍ତ ଗୋଟେ ଭ୍ରମ ଧାରଣା ଅଛି, ସୃଷ୍ଟିର ସଂହାରକର୍ତ୍ତା, ସୃଷ୍ଟିର ପାଳନକର୍ତ୍ତା, ସୃଷ୍ଟିର ନିର୍ମାତା, ସ୍ରଷ୍ଟା ବ୍ରହ୍ମା ନା ନାଇଁ? କିନ୍ତୁ ଖଗେଶ୍ୱର ମାର୍ଥା ଏ କଥାକୁ ଖଣ୍ଡନ କରିଛି। ଆପଣମାନେ ଆଜି ଗୋଟେ ସତ୍ୟ ବାର୍ତ୍ତା ପାଇବେ। ଆପଣମାନଙ୍କୁ ମୁଁ ପ୍ରମାଣ ସହିତ କହିବା ପାଇଁ ଚାହେଁ, ସୃଷ୍ଟିର ସ୍ରଷ୍ଟା ସୃଷ୍ଟି ସର୍ଜନା କଲେ ବ୍ରହ୍ମରୁ ଏ ସୃଷ୍ଟି ସୃଷ୍ଟି, ତେଣୁ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା ନା ନାଇଁ? ବିଷ୍ଣୁ ଆଜ୍ଞା ପାଳନ କର୍ତ୍ତା। ମାୟାଧର ବାବା ଏହା କହୁଛ ତ, ସତରେ ବିଷ୍ଣୁ ପାଳନ କର୍ତ୍ତା? ସତରେ ସତ? ହଁ ନା? ଇଏ ଯିଏ ଯାହା କହିଦେବ ତାକୁ କାହିଁକି ସମସ୍ତେ ହଁ କରିଦେଉଛ? ଆରେ ବିଷ୍ଣୁ ଯଦି ପାଳନ କର୍ତ୍ତା, ଶିବ ସଂହାର କର୍ତ୍ତା? ହଁ, ଆଉ ଶିବ ତ ସଂହାର କର୍ତ୍ତା, ଶିବଙ୍କୁ କାହିଁକି ତାଙ୍କୁ କାହିଁ ସେ ନିଜକୁ ନିଜେ ରଖିପାରିଲେନି? ନିଜକୁ ନିଜେ ରଖିପାରିଲାନି। ଭସ୍ମାସୁର ଯେତେବେଳେ ଗୋଡ଼େଇଲା, ବର ତ ଦେଇଦେଲେ, କିଏ କହିଲା ତମରି ମୁଣ୍ଡରେ ଆଗା ନଙ୍ଗଳା ମୁକୁଳା ହେଇକି ଶିବ କାହିଁକି ପଳେଇଲେ? ମାରିବାକୁ କିଏ ଆଇଲେ? ନିଜେ ଭଗବାନ ବିଷ୍ଣୁ ଆସିଲେ। କହିଲା ଆରେ ତୁ ସେ ପାଗଳା କଥା କଣ ଜାଣିଛୁ? ତୋ ମୁଣ୍ଡରେ ନିଜେ ହାତ ଦେଇଦେଲୁ, ନିଜେ ହାତ ଦେଇଦେଲା।
ପରୀକ୍ଷା ଦେଖେ।
ସଂହାର କରିବାକୁ କିଏ ଆସିଲେ? ମୁର ଦାରୁଣ ସଂହାରକ କିଏ? ଶିବ ନା ବିଷ୍ଣୁ? ରାବଣକୁ ମର୍ଦ୍ଦନ କଲେ କିଏ? ବିଷ୍ଣୁ ନା ଶିବ? କିଏ? ବିଷ୍ଣୁ। କଂସକୁ ମାରିଲେ କିଏ? ବିଷ୍ଣୁ। ତାହେଲେ ବିଷ୍ଣୁ କାହିଁକି ଇଏ ସଂହାରକର୍ତ୍ତା ନ ହେବେ?
ସଂହାରକର୍ତ୍ତା ହେଲେ ଭଗବାନ ବିଷ୍ଣୁ। ସୃଷ୍ଟିରେ ସେତିକି ଭାବ, ସେତିକି ବେଗ, ସେତିକି ଉଦ୍ବେଗ ନ ଆସିବା ପର୍ଯ୍ୟନ୍ତ ସିଏ କାହାକୁ ମାରିବାକୁ ଆସନ୍ତି ନାହିଁ। କିନ୍ତୁ ଭଗବାନ ଶିବ କେବେ ହେଲେ ସଂହାରକ ନୁହନ୍ତି। ଆପଣମାନେ ଶିବ ମନ୍ଦିରକୁ ଗଲେ କଣ କହୁଛନ୍ତି? କଣ ଡାକନ୍ତି? ଅକର୍ମ କର୍ମଦାୟକ। ଅକର୍ମକୁ ଯିଏ କର୍ମଦାନ କରେ ତାକୁ ଆମେ କହିବା ସିଏ ସଂହାରକ। ଇଏ ସିଏ ହେଲେ ସର୍ବମଙ୍ଗଳଦାତା। ଶିବର ଅର୍ଥ ହେଉଛି ମଙ୍ଗଳମୟ। ପ୍ରତି ମୁହୂର୍ତ୍ତରେ ଇଏ ଜଗତର ମଙ୍ଗଳକର୍ତ୍ତା, ପ୍ରତ୍ୟେକଙ୍କର ମଙ୍ଗଳ କରୁଥିବାରୁ, ସଦାବେଳ ପାଇଁ ମଙ୍ଗଳ କରୁଥିବାରୁ ସେ ହେଉଛନ୍ତି ଶିବ, ସଦା ଶିବ। ହଉ ଶୁଣ ଶୁଣ, ପବନକୁ ସଞ୍ଜୀବିତ, ଅଗ୍ନିକୁ ଦାହିକ ସବୁ ମନ୍ତ୍ର ଦେଇଦେଲେ। ରାଗିକି ଉଠିଲେ, ଯମକୁ ଡାକିଲେ, କହିଲେ ଯମ, ହେଲେ ତୁମେ କି ନୁହଁ ବିବାହ ସୁନନ୍ଦନ? ଯମ, ତୁମେ କି ନୁହଁ ବିବାହ ସୁନନ୍ଦନ? କହୁ ଏ ମତନୁ ଦିନକୁ ଦିନ ପାପୀଙ୍କ ଶବ୍ଦ ଭାଣ୍ଡ ତତରୁ ଧୀରା ମାଗିଥିଲି ପୂର୍ବେ ସ୍ମରଣ କର। ଏ ଯମ, ତମେ କଣ ସତରେ ବାପର ପୁଅ ନୁହଁ? ତମେ କଣ ସୂର୍ଯ୍ୟପୁତ୍ର ଯମ ନୁହଁ? ତମର କଣ ପୂର୍ବ କଥା ମନେ ନାହିଁ? ମୁଁ ପରା ମାଗିଥିଲି ପାପୀ ମାନଙ୍କର 7 ହାଣ୍ଡି ଉଷ୍ମ ରକ୍ତ ଦେବା ପାଇଁ, ତମେ ମତେ ହଁ କରିଦେଇ ଏତେ ଦିନ ହେଲା ଏପର୍ଯ୍ୟନ୍ତ ପୂର୍ଣ୍ଣ କଲ ନାହିଁ। ହାତ ଯୋଡ଼ିଦେଲେ ଯମ, କହିଲେ ମହାମାୟା, ମୋର ସବୁ କଥା ପୂର୍ଣ୍ଣ ଅଛି, 6 ହାଣ୍ଡି ମୁଁ ପୂର୍ଣ୍ଣ କରିଦେଇଛି, ଗୋଟିଏ ହାଣ୍ଡି ଆଉ ବାକି ଅଛି। ଏଇ ଦେଖନ୍ତୁ, ନିକଟେ କୌରବ ପାଣ୍ଡବ ମଧ୍ୟେ ହେବ ସମର, ଏକ ଭାଣ୍ଡ ରୁଧି ପୂର୍ଣ୍ଣ କରିବେ ସେ ବୃକୋଦର ଦର। ଗୋଟିଏ ଭାଣ୍ଡ ଆଉ ବାକି ଅଛି, ସେଇ ଏକ ଭାଣ୍ଡ ଆଉ ରୁଧିର ଯୋଉ ବାକି ଅଛି ତାକୁ ପୂର୍ଣ୍ଣ କରିବେ ବୃକୋଦର। ଏତିକି ବେଳେ କହିଦେଲେ ନାରଦ ଆସି ପହଞ୍ଚିଗଲେ। କହିଲେ ମହାମାୟା, ଆଉ ଡେରି କାହିଁକି, ଶୁଭସ୍ୟ ଶୀଘ୍ରମ। ଅଶ୍ୱତ୍ଥ ବୃକ୍ଷର ଶୀର୍ଷ ଦେଶରେ ବସିଛି ଭୀମ। ଏଇ କ୍ଷଣି ଯଦି ଆପଣ ନିର୍ଦ୍ଦେଶ ଦେବେ ଆପଣଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯିବ। ନାରଦ ଏଇ କଥା କହୁ କହୁ ଭୀମଟା ଆଜ୍ଞା ଅଶ୍ୱତ୍ଥ ବୃକ୍ଷରୁ ତଳେ ପଡ଼ିଗଲା। ଏକାଳେ ରଜନୀ ଶେଷ ଯେ,
ରଜନୀ ଶେଷ,
ଏକାଳେ ରଜନୀ ଶେଷ ଯେ,
ଏକାଳେ ରଜନୀ ଶେଷ,
ମଞ୍ଚ ଶୂନ୍ୟ କରି ନିଜ ନିଜ ପୁରେ
ଶୂନ୍ୟ କରି ନିଜ ନିଜ ପୁରେ
ସର୍ବେ କଲେ ପରବେଶ ଯେ,
କଲେ ପରମିତ।
ସମସ୍ତେ ନିଜ ନିଜ ପୁରକୁ ଫେରିଗଲେ। ପାଣ୍ଡବ ମାନେ ମଧ୍ୟ ଫେରିଗଲେ। ଭୀମ ଆଜ୍ଞା ଅଚେତ ଅବସ୍ଥାରେ ପଡ଼ିଥିଲା। ଭଗବାନ କୃଷ୍ଣ ଆଉ ଟିକେ ବଇଁଶୀ ବଜାଇ ଦେଲେ, ଚେତନା ଫେରି ଆସିଲା। କହିଲା କାହିଁ କେହି ତ ନାହାନ୍ତି, ଆଗେ ମୁଁ ଯିବି ଦେଖିବି ସେ ପାଣ୍ଡବ ମାନଙ୍କ ଭିତରେ ସେ ଭୀମଟା କିଏ। ବସିଥିଲେ ପାଣ୍ଡବ ଯେ ମଣ୍ଡପ ଉପରେ, ମଣ୍ଡପ କ୍ରୋଧ ଜର୍ଜରିତେ ଭୀମ ମିଳିଲା ସେ ପାଣ୍ଡବ ମାନେ ମଣ୍ଡପ ଉପରେ ବସିଥିବା ସମୟରେ କ୍ରୋଧ ଜର୍ଜରିତ ହୋଇ ଭୀମ ଆସି ଯେତେବେଳେ ପଚାରିଲା, କହିଲା ଏଇଟା କିଏ ବସେଇଛ, କାହାକୁ ତମ ପାଖରେ? ଧର୍ମରାଜ କହିଲେ ଆମ ଭାଇ। ଅର୍ଜୁନ କହୁଛନ୍ତି ଆମ ଭାଇ, ନକୁଳ ସହଦେବ କହୁଛନ୍ତି ଆମ ଭାଇ। କହିଲା ତାହେଲେ ମୁଁ କିଏ? ଏ ତ ବଡ଼ ମହାମାୟା ହେଇଗଲା, କେହି କାହାକୁ ଚିହ୍ନି ପାରୁନାହାନ୍ତି। ସହଦେବକୁ ତ ନ ପଚାରିଲେ କହିବେନି। ସହଦେବଙ୍କୁ ଯେତେବେଳେ ପଚାରିଦେଲେ, କହିଲେ ଗୋଟେ କାମ କରାଯାଉ, ଦୁଇ ଭୀମଙ୍କର ଶକ୍ତି ପରୀକ୍ଷା କରିବା। ଜଣେ ଗୋଡ଼ାଗୋଡ଼ି କଚଡ଼ା କଚଡ଼ି ଦି ଜଣଙ୍କ ଭିତରେ ଶକ୍ତି ପରୀକ୍ଷା ହେଲା। ରଣେ ଜଣେ ଜୟୀ ଆନେ ପରାଜୟୀ, ରଣେ ଜଣେ ଆନେ ପରାଜୟୀ, ବିଲୋକି ଧର୍ମ ନନ୍ଦନ, ବିଲୋକି ଆଲିଙ୍ଗନ କାଳେ ସେ ବିଜୟୀ ଭୀମ, ଆଲିଙ୍ଗନ କାଳେ ସେ ବିଜୟୀ ହୋଇଗଲା ଅନ୍ତର୍ଧାନ, ହୋଇଗଲା।
ଭଗବାନ ଧର୍ମରାଜ ଯୁଧିଷ୍ଠିରଙ୍କୁ ତ ମାୟା ସ୍ପର୍ଶ କରିପାରିବନି। ପ୍ରକୃତ ଭୀମ ଯିଏ ସିଏ କିନ୍ତୁ ପଡ଼ିଛି, ଭୀମ ହାରିବ, ତେଣୁ ଚେତନା ଶୂନ୍ୟ ହେଇ ପଡ଼ିଛି। ଇଏ ମାୟା ଭୀମଟା ଆଜ୍ଞା ଅପସରିଗଲା। କହିଲା ଆରେ ଭୀମ କେମିତି ବଞ୍ଚିବ? ସହଦେବଙ୍କୁ ପଚାରିବାରୁ ସହଦେବ କହିଲା କୃଷ୍ଣଙ୍କୁ ଟିକେ ସ୍ମରଣ କରନ୍ତୁ। ଭଗବାନ କୃଷ୍ଣ ଆସି ଯେତେବେଳେ ପହଞ୍ଚିଗଲେ, ପୁଣି କୃଷ୍ଣଙ୍କର ଆଗମନରେ ଭୀମ ଉଠି ପଡ଼ିଲା। ଚେତନା ଶୂନ୍ୟ ହୋଇଥିଲା, ଚେତନା ଫେରି ପାଇଲା। କୃଷ୍ଣ ପଚାରିଲେ, କହିଲେ ଭୀମଙ୍କର କଣ ଏତେ ନିଦ ହେଇଯାଇଥିଲା କାହିଁକି?
ଖାଲି ରାତି ଅନିଦ୍ରା।
କଣ ସମସ୍ତେ ଜାଗ୍ରତ ଅବସ୍ଥାରେ ଅଛନ୍ତି, ଇଏ ଭୀମ କଣ ଶୋଇପଡ଼ିଥିଲା? ଭୀମକୁ ପଚାରିଲେ, କହିଲେ ପ୍ରଭୁ କଣ କହିବି, କି ମାୟା ତମେ ଲଗେଇଛ, ମୁଁ ଏ କଥା ବୁଝିପାରୁନି, କଣ କଥା କହ ସତ କରି। କହିଲା ଆଚ୍ଛା ମୁଁ କହିବା ଅପେକ୍ଷା ତୁ କଣ କହିଯାଉନୁ। ଭୀମ ସବୁ ଆଜ୍ଞା ବର୍ଣ୍ଣନା କରିଗଲା। କହିଲା କାଲି ମୁଁ ଦେଖିଲି ଦ୍ରୌପଦୀଙ୍କର ପାଦ ମଞ୍ଚାଳନ କରୁଥିଲେ ଧର୍ମରାଜ ଯୁଧିଷ୍ଠିର, ଗଜଦନ୍ତ ପଲଙ୍କରେ ଶୋଇଥିଲେ ଦ୍ରୌପଦୀ। କହିଲେ ସତ? ପଚାରିଲେ ଦ୍ରୌପଦୀ, ଦ୍ରୌପଦୀ ତମେ ଥିଲ? କହିଲେ ମୁଁ ଥିଲି ମା କୁନ୍ତୀଙ୍କ ନିକଟରେ। ଧର୍ମରାଜ ଯୁଧିଷ୍ଠିର ତମେ ଥିଲେ କି ଦ୍ରୌପଦୀ ନିକଟରେ? କହିଲେ ନାଇଁ ମୁଁ ନଥିଲି ଅନ୍ତପୁରରେ। କହିଲେ ଦେଖ ଦେଖ ଦେଖ, ଇଏ ସବୁ ହଉଛି ସେଇ ମାୟା। କାହାର? ସେ ହେଉଛନ୍ତି ଯଜ୍ଞ ଭାବା ଯାଜ୍ଞସେନୀଙ୍କର ମାୟା। ତେଣୁ ସମସ୍ତେ ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ମାୟା କହି କୃଷ୍ଣଙ୍କର ଯେତେବେଳେ ଜୟଧ୍ୱନି କରନ୍ତି, କୃଷ୍ଣ ମନା କରିଦେଲେ ନାଇଁ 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 ନାଇଁ, ମୋ ଜୟଧ୍ୱନି ଆବଶ୍ୟକତା ନାହିଁ, ବର୍ତ୍ତମାନ ତମେ ଜୟଧ୍ୱନି କର, ଜୟ ଶକ୍ତି ସ୍ୱରୂପିଣୀ ଯଜ୍ଞ ଭବା ଯାଜ୍ଞସେନୀ ଦ୍ରୌପଦ ରାଜନନ୍ଦିନୀ ଦ୍ରୌପଦୀଙ୍କର। ସମସ୍ତେ ଏକାଳେ ଜୟଧ୍ୱନି କଲେ, କୃଷ୍ଣ ଅନ୍ତର୍ଧ୍ୟାନ ହେଲେ ହୋ। ବିଚିତ୍ର ପାଣ୍ଡଵ ବିଳାସ ଚରିତ ବସି ଶୁଣୁଥିଲେ ଭଲେ ହୋ। 1991 ମସିହାରେ ଆକାଶବାଣୀର ବହି ହୋ। ଆଜି ଏତେବେଳେ ରୁଦ୍ରାକ୍ଷ ଚ୍ୟାନେଲ ଦେଲି ମୁହିଁକେ ଶୁଣାଇ ହୋ। ହଉ ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ ପ୍ରଭୁ ସତ୍ୟନାରାୟଣ ହୋ। ଆନନ୍ଦରେ ସର୍ବେ ଉଚ୍ଚ ସ୍ୱରେ କର ତାଳି ସହ ହରିସନା ହୋ। ହଉ ଦୀନ ଜନସ୍ୟ ଶରଣରକ୍ଷଣ ଦୀନ ଜନସ୍ୟ ଶରଣରକ୍ଷଣ ସର୍ବେ ସମ୍ପୂର୍ଣ୍ଣ ସାଗର ବିଦାୟ କାଳରେ ଆଉ ଏକବାର ଉଚ୍ଚ ସ୍ୱରେ ହରିବୋଲ କରତାଳି ହୁଳହୁଳି ହେବ ବିଶ୍ୱ ଶାନ୍ତି।